ଗାଁଠୁ ସହର ଆଜି ଉତ୍ସବ ମୁଖର ପବିତ୍ର ଦୋଳ ପର୍ବ ଉପଲକ୍ଷେ। ଦୋଳ ପର୍ବ ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ ଚିତ୍ର, ମୋ ପଛପଟେ ଦୋଳ ବିମାନ ମାନେ କୋଉଭଳି ଭାବରେ ନାଚୁଛନ୍ତି ଏବଂ ଉତ୍ସାହ ଉଦ୍ଦୀପନା ସହିତ ନିଆଳି ବ୍ଲକ ତିହୁଡ଼ି ଅଞ୍ଚଳରେ ଦୋଳ ପର୍ବକୁ ବେଶ ସୁନ୍ଦର ଭାବରେ ପାଳନ କରାଯାଉଛି। ଏ ଚିତ୍ର ଆପଣ ଦେଖୁଥିବେ, ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ଏବଂ 8ଟି ଦୋଳ ବିମାନ, ସୁସଜ୍ଜିତ ଦୋଳ ବିମାନ ପୁରା ନାଚି ନାଚି ଏ ଗାଁରେ ପହଞ୍ଚିଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା ଭକ୍ତମାନଙ୍କ ଠାରୁ କୋଉଭଳି ଭାବରେ ଏଠି ଉତ୍ସବ ପାଳନ କରାଯାଉଛି। ଏହି ଦିନକୁ ହିଁ ଅପେକ୍ଷା ରହିଥାଏ, ବର୍ଷ ବର୍ଷର ପରମ୍ପରା ଇଏ।
ଦେଖନ୍ତୁ, ଫଗୁଣ ମାସରେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ, ଯେଉଁ ମିଳନ ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି ତିହୁଡ଼ି ଗ୍ରାମରେ, ଏ ଦୀର୍ଘ 100 ବର୍ଷର ପରମ୍ପରା। ଏଠି 9 ଦୋଳ, ଆପଣଙ୍କର କାଳଖ, ଗଳଦାରୀ, ଜୁଆଙ୍ଗ, ସୁନ୍ଦରଦା, କପାସି, ତିହୁଡ଼ି, ଏମିତି 9 ଦୋଳକୁ ନେଇ ଯେଉଁ ଅନୁଷ୍ଠିତ ହୁଏ, ଦଶମୀ ଠାରୁ ଆରମ୍ଭ ହୁଏ ପର୍ବ ଏବଂ ସଲବଣୀ ଭୋଗ ଠାରୁ ଆରମ୍ଭ କରି ଯେଉଁ ଯମୁନା ସ୍ନାନ ଅଛି, ପ୍ରତ୍ୟେକ ଦିନ ଦୀର୍ଘ 13 ଦିନ ଧରି ଅନୁଷ୍ଠାନ ଏଠି ଅନୁଷ୍ଠିତ ହୁଏ। ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ ଅଛି, ରାଧାକୃଷ୍ଣଙ୍କର ଯେଉଁ ସଦ୍ଭକ୍ତି ଆଉ ଯେଉଁ ପ୍ରେମ ଅଛି, ଏହାକୁ ଭଲ ପାଇବାକୁ ନେଇ ଦୀର୍ଘ ମୁଁ, ମୋ ବାପା କିମ୍ବା ଜେଜେ ଆମେ କେହି ବି ଜାଣିନୁ, ଦୀର୍ଘ 100 ବର୍ଷ ଧରି ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ନଅଟି ମେଳନ ପ୍ରତ୍ୟେକ ଗାଁ ନେଇ ଆମେ ଅନୁଷ୍ଠିତ ହେଉଛି। ଏ ବହୁତ ଆପଣ ଦେଖୁଥିବେ ଆଡ଼ମ୍ବରତାର ସହିତ ଏଠି ଅନୁଷ୍ଠିତ ହେଉଛି ଏବଂ ଯେଉଁ ଖୁସିର ମହଲ ଆଜି ଏ ମୋ ଗାଁରେ ଅନୁଷ୍ଠିତ ହେଉଛି, ତାହା ପାଇଁ ମୁଁ ଗୌରବାନ୍ୱିତ। ମୁଁ ଆଶା କରୁଛି ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଆସୁ ଏବଂ ପ୍ରତ୍ୟେକ ବ୍ୟକ୍ତି ମାନେ କିପରି ଭାବରେ ଭଲରେ ରହିବେ, ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ ପ୍ରତ୍ୟେକ ଜନସାଧାରଣଙ୍କ ଉପରେ ରହୁ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଚିତ୍ର, ପୁରା ଦୋଳ ସମ୍ପୂର୍ଣ୍ଣ ରୂପରେ ସୁସଜ୍ଜିତ ଏବଂ ଉତ୍ସବ ମୁଖର ଗ୍ରାମ ଆଜି ସମ୍ପୂର୍ଣ୍ଣ ରୂପରେ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଆଜ୍ଞା, ଇଏ ଯେଉଁ ଦେଖୁଛନ୍ତି, କେତେ ଆଜି ଉତ୍ସାହିତ ଆପଣମାନେ ଏଇ ଦିନକୁ ଅପେକ୍ଷା କରୁଛନ୍ତି?
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଜି ତ ଆମେ ବହୁତ ଉତ୍ସାହିତ। ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ ଯେ ଏଇ ଆମ ଦୋଳ ପୂର୍ଣ୍ଣିମା ଏକାଠି ହେବ, ଆମେ ଭାଇଚାରା ସମ୍ପର୍କ ନେଇ ସମସ୍ତେ ଫେରି ଆସିବୁ ଗୋଟେ ଜାଗାକୁ, ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ଏକାଠି ହେଇକିରି ଏଇଟା ବହୁତ ଉତ୍ସାହର ସହ ଆମେ ସମସ୍ତେ ପାଳନ କରୁ। ଆମେ ଏଇ ଦିନଟାକୁ ସବୁଠୁ ମାନେ ଆଶା କରିଥାଉ ଯେ କେମିତି ଏଇ ଦିନ ଆସି ଆମ ପାଖରେ ପହଞ୍ଚିବ, ଆମେ ସମସ୍ତେ ଏକାଠି ହେଇକିରି ଏ ଉତ୍ସାହ ପାଳନ କରୁ।
ନିଶ୍ଚିତ ଭାବରେ ଏ ବର୍ଷକୁ ଥରେ ଏ ପରମ୍ପରା ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ପୂଜକ ମଧ୍ୟ ରହିଛନ୍ତି, ଏ ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ଧରି ଆପଣ ପୂଜା କରନ୍ତି ଏବଂ ଆଜିର କ'ଣ ରହିଛି ତା
ଇଏ ଆଜିକି 100 ବର୍ଷ ହେଲା ଏ ରାଧାକୃଷ୍ଣ ମିଳନ ଜାଗି ରହିଛି। ଆଉ ଇଏ କପାସି ତିହୁଡ଼ି ପଞ୍ଚାୟତର ଇଏ ମିଳନ ଆଜିକି 100 ବର୍ଷ ହେଲା ଇଏ ଦାଣ୍ଡରେ ଆମେ ଆସି ଦେଖି ଯାଉଛୁ। ମୁଁ ଆଜିକି 10 ବର୍ଷ ହେଲା ମିଳନ ଆସି ଉପଭୋଗ କରିଛି। ଭଲ ରାଧାକୃଷ୍ଣ ମିଳନ ଇଏ 8 ଭାଇଙ୍କ ମିଳନ। ଆମେ ହେଲୁ କପାସି ଗ୍ରାମର ପୂଜକ ଶ୍ରୀନିବାସ ପାଢ଼ୀ ମୋ ନାଁ। ମୁଁ ଆସିଛି କପାସିରୁ, ଆଉ ମୁଁ ଏଠି ଆସି ଭଲ ଦେଖୁଛି, ଉପଭୋଗ କରୁଛି। ଏଠି ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି, ଆଉ ଉପଭୋଗ ବି ଲାଗୁଛି। ଆଗକୁ ଏମିତି ଜାଗି ରହିବ, ଏମିତି ଆଗକୁ ଆହୁରି ମିଳନ ରହିବ। ଆନନ୍ଦ ଏକବାର ହରି ବୋଲ।
କ'ଣ ଆଜ୍ଞା କହିବେ, କେତେ ଖୁସି?
ଇଏ ଗୋଟେ ଭାଇଚାରାର ସମ୍ପର୍କ। ଇଏ ପୂର୍ବ ପୁରୁଷରୁ ଇଏ ମେଳନ ସଂଗଠିତ ହେଇଛି। ତେଣୁ ଏ 10 ଗାଁ ନେଇକରି ଏ ମେଳନ, ଇଏ ହେଉଛି ଭାଇଚାରା ମେଳନ। ଏଠି ଫଗୁଣ ମାସରେ ଏ ମେଳନ ପଡ଼େ ଆଉ ପୁରା ଆନନ୍ଦ ଉତ୍ସାହରେ ମେଳନ ଉଦ୍ଘାଟନ ହୁଏ। 5-6 ଭାଇ ମିଶିକିରି ଆମେ ସମସ୍ତେ ମେଳନ ଆନନ୍ଦରେ କରୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁ ଗ୍ରାମବାସୀମାନେ ଉତ୍ସାହର ସହ ଏ ମେଳନକୁ ପାଳନ କରୁଛନ୍ତି। ପଛକୁ ପଛ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିପାରୁଥିବେ ସୁସଜ୍ଜିତ ବିମାନରେ ରାଧା ଗୋବିନ୍ଦଙ୍କର ଇଏ ହେଉଛି ବିମାନ, ଯେଉଁଠି ବେହେରା ସେବକମାନେ ମଧ୍ୟ ଆଜି ସୁଯୋଗ ପାଇଛନ୍ତି। ଆପଣ ଆଜି ଠାକୁରଙ୍କୁ କାନ୍ଧଉଛନ୍ତି, କ'ଣ କହିବେ? ଠାକୁରଙ୍କୁ ଆଜି କାନ୍ଧଉଛନ୍ତି।
ନେଇଯା।
ନିଶ୍ଚିତ ଭାବରେ ଏ ହେଉଛି
କୁହ କିଛି ନାହିଁ।
ବେହେରା ସେବକମାନଙ୍କର ମଧ୍ୟ ଉତ୍ସାହ। ଆପଣମାନେ ଚିତ୍ର ଦେଖୁଥିବେ କୋଉଭଳି ଭାବରେ ଅତି ସୁନ୍ଦର ଭାବରେ ସମସ୍ତେ କାନ୍ଧଉଛନ୍ତି ଏବଂ କାନ୍ଧେଇକିରି ନେଇଯାଉଛନ୍ତି ଠାକୁରଙ୍କୁ। ଯେ ନିଆଳି ବ୍ଲକର ତିହୁଡ଼ି ଅଞ୍ଚଳରେ ଅତି ସୁନ୍ଦର ଭାବରେ ଶହେ ଶହ ବର୍ଷର ପରମ୍ପରା ଇଏ, ବିମାନ ମାନେ ସମସ୍ତେ ଏକତ୍ର ହୁଅନ୍ତି, ଲହୁଡ଼ି ଖେଳ ହୁଏ ଏବଂ ଏ ମେଳନ ଉତ୍ସବକୁ ପାଳନ କରାଯାଏ ନିଆଳିରେ। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।